କିଟମିଟ ଅନ୍ଧାରକୁ ହାଡ଼ଭଙ୍ଗା ଥଣ୍ଡା, ଆଉ ଥଣ୍ଡା ରାତିରେ ସକ୍ରିୟ ପଥର ମାଫିଆ। ପଥର ମାଫିଆ ଅନ୍ଧାର ରାତିରେ ଲୁଟି ନେଉଥିଲେ ପାହାଡ଼କୁ। ପାହାଡ଼ କାଟି ଚୋରି କରୁଥିଲେ ଲକ୍ଷ ଲକ୍ଷ ଟଙ୍କାର ପଥର। ହଁ ଆଜ୍ଞା, ଆଉ ଠିକ୍ ଏତିକି ବେଳେ ଖଣି ବିଭାଗ ଖେଳିଦେଲା ଖେଳ, ଆଉ ଖସି ପାରିଲାନି ପଥର ମାଫିଆ। ଖଣି ବିଭାଗ ହାତରେ ଧରାପଡ଼ି ଆଖିରୁ ଲୁହ ପୋଛିଲା। ଦର୍ଶକ ବନ୍ଧୁ, ପଥର କାଟୁଥିଲା, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥାନ୍ତା, ଗୋଟେ ରାତିରେ କୋଟିପତି ହୋଇଥାନ୍ତା। ହେଲେ ଏତିକି ବେଳେ ଧରିଦେଲା ଖଣି ବିଭାଗ। ଆଉ ତା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ।
ପୁର ଏରିଆ ସାଇଡ଼ରେ ସେଠି କିଛି ମାନେ ଆମେ ମାର୍କ କଲୁ ଯେ କିଛି ପଥର ଗାଡ଼ି ସେ ଭାରତ ପେଟ୍ରୋଲ ପମ୍ପ ଯେଉଁ ପମ୍ପ ଅଛି, ଯେଉଁ ପେଟ୍ରୋଲ ପମ୍ପ ଯେଉଁ ଅଛି, ସେ ସାଇଡ଼ରେ ଥିଲା। ତ ଫାଷ୍ଟ ଆମେ ଦେଖିଲୁ, ଆମକୁ ଲାଗିଲା ଯେ ସାୟଦ ମେ ବି ତା ଭିତରେ ନଥିବ, ପଥର ନଥିବ। ବଟ୍ ତାକୁ ଦେଖିଲା ପରେ ଆଉ ଯେତେବେଳେ ଆଗକୁ ଗଲୁ ଟିକେ ଦେଖିଲୁ ଗୋଟେ ଗାଡ଼ିରେ ମାନେ କଭର ହେଇଥିଲା, ତ ଟିକେ ଡାଉଟ୍ ହେଲା। ଫେର ଯାଇ ଯେତେବେଳେ ବ୍ୟାକ୍ କରି ଆମେ ଚେକ୍ କଲୁ ଯେ ପଥର ଅଛି ବୋଲି, ତ ଆମେ ଜାଣିଲୁ ଯେ ଏଇଟା ମେ ବି ସବୁ ଗାଡ଼ିରେ ପଥର ଥିବ। ତାପରେ ଆମେ ଗୋଟେ ଗୋଟେ ଗାଡ଼ି ଚେକ୍ କଲୁ। ଚେକ୍ କଲା ପରେ ତାପରେ ଇଣ୍ଡଷ୍ଟ୍ରିଆଲ ପିଏସ୍କୁ ତାଙ୍କର ଯେଉଁ ଆଇଏସ୍ ତାଙ୍କୁ ଫୋନ୍ କଲି ମୁଁ। ସେ ଫୋନ୍ କଲା ପରେ ସେ ଷ୍ଟାଫ୍ ପଠାଇଲେ। ତାପରେ ସବ୍ କଲେକ୍ଟର ସାର୍ଙ୍କୁ ମୁଁ ଜଣାଇଲି। ତାପରେ ଆମର ଯେଉଁ ମାଇନିଂ ଅଫିସର ଯିଏ ଏବେ ଆସିଛନ୍ତି ଯେଉଁ, ତାଙ୍କୁ ବି କହିଲି।
ଚୋରା ପଥର ଚାଲାଣ ବେଳେ ମାଡ଼ି ବସିଲା ଖଣି ବିଭାଗ। ପାଞ୍ଚଟି ହାଇୱାକୁ ଜବତ କରିବା ସହିତ କଳା ହାଜତକୁ ଠେଲି ଦେଇଛି ମାଫିଆକୁ। ନୀଳଗିରି ଅଞ୍ଚଳରୁ ନରହରିପୁର ଅଞ୍ଚଳକୁ ଯାଉଥିବା ସମୟରେ ଇଣ୍ଡିଆନ ପେଟ୍ରୋଲ ପମ୍ପ ନିକଟରୁ ଜବତ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଖଣି ବିଭାଗ ପୂର୍ବରୁ ରାଜରାସ୍ତାରେ ଜଗି ବସିଥିଲା। ହାଇୱା ଗୁଡ଼ିକୁ ରାସ୍ତାରେ ଯାଉଥିବା ସମୟରେ ଇଣ୍ଡଷ୍ଟ୍ରିଆଲ ଥାନା ପୋଲିସକୁ ଖବର ଦେଇଥିଲା ଖଣି ବିଭାଗ। ଦୁଇ ବିଭାଗର ମିଳିତ ଚଢ଼ାଉରେ ପାଞ୍ଚଟି ଚୋରା ପଥର ବୋଝେଇ ହାଇୱା ଜବତ ସହ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରାଯାଇଛି। ସେପଟେ ଉକ୍ତ ଗାଡ଼ିଗୁଡ଼ିକ ଚୋରା ପଥର ସହ ରିଜର୍ଭ ପୋଲିସ ପଡ଼ିଆରେ ରଖାଯାଇଥିବା ବେଳେ ପୋଲିସକୁ ଜିମା ଦେଇଛି ମାଇନିଂ ବିଭାଗ। Bureau report, Odisha Bhaskar.